ଯେଉଁ କହନ୍ତିନି ର୍ୟୁମର ଆସିବାଟା ଭଲ, ଆଉ ଟିକେ ତା ଭିତରେ ରହିବାଟା ବି ବହୁତ ଭଲ। ଯଦି କହୁଛନ୍ତି ଦର୍ଶକ, ତାହେଲେ ମେ ବି କ'ଣ ଥିବ କ'ଣ ନାହିଁ ସେ ତ ଆମେ ଜାଣିନେ, ବଟ୍ ଏତିକି କହିବି, ତାଙ୍କ ସହିତ ଯେତିକି ଫିଲ୍ମ କରିଥିଲି, କାହିଁକିନା ଜୟାଙ୍କ ସହିତ ମୋର ଗୋଟେ ବହୁତ ଆଗରୁ ଯୋଡ଼ି ଥିଲା। ଯଦି ସେତିକି ଆପଣ ଭାବି ପାରୁଛନ୍ତି, ଯଦି ସେତିକି ଆପଣ କନେକ୍ଟ ହେଇପାରୁଛନ୍ତି, ତାହେଲେ ମୁଁ ମୋ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛି ଆଣ୍ଡ ଭଲସେ କରିଛି। ତ ସେ ରିଲ୍ କପଲ୍ ହଉ କି ରିଅଲ୍ କପଲ୍ ହଉ, ଯଦି କେମିଷ୍ଟ୍ରି ବହୁତ ଭଲ ରୁହେ, ବହୁତ ଭଲ ଭଲ ଫ୍ରେଣ୍ଡସିପ୍ ରୁହେ, ତାହେଲେ ମୁଁ ଭାବିବି ସେଇଟା ଗୋଟେ ବହୁତ ବଢ଼ିଆ ଯୋଡ଼ି। ଯଦି ଗୋଟେ କେମିଷ୍ଟ୍ରି ଗୋଟେ ଫିଲ୍ମରେ ଯଦି ଗୋଟେ ଆକ୍ଟର ଆକ୍ଟ୍ରେସ୍ ଭିତରେ ଯଦି ନ ରହିଲା, ତାହେଲେ ମେ ବି ସେ ଫିଲ୍ମର କୌଣସି ମାନେ ରହିବନି।
ସିନେମା ହଲରେ ଦେଖିବାକୁ ମିଳିଛି ତୁ ମୋ କମଜୋରିର ପୋଷ୍ଟର ଏବଂ ତୁ ମୋ କମଜୋରିର ହିରୋ ରାକେଶ ଦେଓ ମୋ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ପ୍ରଥମେ ମେନି ମେନି କଂଗ୍ରାଚୁଲେସନ୍ସ ଫିଲ୍ମ ପାଇଁ। କେତେ ଖୁସି ଅଛନ୍ତି ଯେ ଫିଲ୍ମ ହଲକୁ ଆସିଲା ଏବଂ ଲୋକ ଦେଖୁଛନ୍ତି?
ପ୍ରଥମେ ମୁଁ ୱେଟ୍ କରିଥିଲି କେବେ ଭାସ୍କର ଲାଇଭ୍ ଆସିବେ, ମୋତେ ପଚାରିବେ ସବୁ କଥା। ମୁଁ ବହୁତ ସମୟରେ ଅପେକ୍ଷା କରିଛି ଅଡ଼ିଓ ରିଲିଜ୍ଠୁ ନେଇକି ଆଜି ପର୍ଯ୍ୟନ୍ତ। ତ ଫାଇନାଲି ଭାସ୍କର ଲାଇଭ୍ ଆସିକି ପହଞ୍ଚେ, thank you so much. ଆଜି ପ୍ରିମିୟରରେ ପହଞ୍ଚିଛନ୍ତି ଆଉ ବହୁତ ହି ଖୁସି ଅଛି, କାହିଁକିନା ବହୁତ ଦିନର ଅପେକ୍ଷା ପରେ ଆଜି ଫିଲ୍ମ ରିଲିଜ୍ ହେଇସାରିଛି ଆଣ୍ଡ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ସିନେମା ହଲ୍ରେ ଫିଲ୍ମ ରିଲିଜ୍ ହେଇଛି। ତ ବହୁତ ହି ଖୁସି ଲାଗୁଛି ଆଉ ଆଶା କରୁଛି ଯେତିକି ଭଲ ପାଇବା ଆଗରୁ ଦର୍ଶକ ଦେଇଛନ୍ତି, ସେମିତି ଭଲ ପାଇବା ଏବେ ମଧ୍ୟ ଦିଅନ୍ତୁ। ପ୍ଲିଜ୍ ସିନେମା ହଲ୍କୁ ଆସିକି ଫିଲ୍ମ ଦେଖନ୍ତୁ।
ଭାଇ, ଆପଣ ହେୟାର ଷ୍ଟାଇଲଟା କାହାକୁ ଦେଖିକି ମେଣ୍ଟେନ୍ କରନ୍ତି?
ନାଇଁ, ଦେଖନ୍ତୁ, ଏଇ ଫିଲ୍ମରେ ଯେମିତି ଆପଣ ପଚାରିଦେଲେ ନର୍ମାଲି ଖାଲି ହେୟାର ଷ୍ଟାଇଲ୍, ବଟ୍ ଆପଣ ଫିଲ୍ମ ଦେଖିଲା ପରେ ଜାଣିପାରିବେ ଏଥିରେ ଦୁଇଟା ଲୁକ୍ ଅଛି। ଯେମିତି ଗୋଟେ ଲଙ୍ଗ ହେୟାରରେ ଅଛି ଆଉ ଗୋଟେ ସର୍ଟ ହେୟାରରେ ଅଛି। ତ ବହୁତ ସମୟ ଲାଗିଥିଲା ୟା ପାଇଁ, ଲଙ୍ଗ ହେୟାର କରିବା ପାଇଁ। ଦେଢ଼ 2 ବର୍ଷ ଆମେ ଅପେକ୍ଷା କରିଥିଲୁ ତ ବଡ଼ ହେୟାରରେ, ଲଙ୍ଗ ହେୟାରରେ ସୁଟ୍ କରିବା ପାଇଁ। ଟଫ୍ ଥିଲା, ବହୁତ କଷ୍ଟ ହୁଏ। ମୁଁ ଜାଣିପାରେ ଝିଅମାନେ କେତେ ଲମ୍ବା ହେୟାର କେତେ ମେଣ୍ଟେନ୍ କରନ୍ତି, କରିବାକୁ ପଡ଼େ। ସୋ କଷ୍ଟ ଟିକେ ହୁଏ ଲମ୍ବା ହେୟାରରେ, ବଟ୍ ଧୀରେ ଧୀରେ ଅଭ୍ୟାସ ହେଇଗଲା ଆଣ୍ଡ ଯେହେତୁ ସୁଟିଂର କଥା ଥିଲା, ତ ତା ଭିତରେ ବହୁତ ଭଲ ଭାବରେ ହେଇଯାଇଥିଲା।
ଆପଣ ଯେତେବେଳେ ଗାଡ଼ିରେ ଏଣ୍ଟ୍ରି କରୁଥିଲେ ଲିପିକାଙ୍କ ସହିତ, ସେତେବେଳେ ରିଏଲ୍ କପଲ୍ ଭଳିଆ ଲାଗୁଥିଲେ। କିଛି ସେମିତି ଅଛି କି ଲିପିକାଙ୍କ ସହିତ ଆପଣଙ୍କ ରିଲେସନ୍?
ଯଦି ଗୋଟେ କେମିଷ୍ଟ୍ରି ଗୋଟେ ଫିଲ୍ମରେ ଯଦି ଗୋଟେ ଆକ୍ଟର ଆକ୍ଟ୍ରେସ୍ ଭିତରେ ଯଦି ନ ରହିଲା, ତାହେଲେ ମେ ବି ସେ ଫିଲ୍ମର କୌଣସି ମାନେ ରହିବନି। ତ ଯଦି ସେତିକି ଆପଣ ଭାବି ପାରୁଛନ୍ତି, ଯଦି ସେତିକି ଆପଣ କନେକ୍ଟ ହେଇପାରୁଛନ୍ତି, ତାହେଲେ ମୁଁ ମୋ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛି ଆଣ୍ଡ ଭଲସେ କରିଛି। ତ ସେ ରିଲ୍ କପଲ୍ ହଉ କି ରିଅଲ୍ କପଲ୍ ହଉ, ଯଦି କେମିଷ୍ଟ୍ରି ବହୁତ ଭଲ ରୁହେ, ବହୁତ ଭଲ ଭଲ ଫ୍ରେଣ୍ଡସିପ୍ ରୁହେ, ତାହେଲେ ମୁଁ ଭାବିବି ସେଇଟା ଗୋଟେ ବହୁତ ବଢ଼ିଆ ଯୋଡ଼ି।
ଆପଣ ୟା ଆଗରୁ ଆପଣ ଫିଲ୍ମ କରିଛନ୍ତି ଜୟା ବିଶ୍ୱାସଙ୍କ ସହିତ। ଅନେକ ପ୍ରଶ୍ନ ଉଠିଲା ଯେ ଆପଣ ରିଲେସନସିପ୍ରେ ମଧ୍ୟ ଜୟା ବିଶ୍ୱାସଙ୍କ ସହିତ ଥିଲେ, ଏଇଟା ସତ କି ଭାଇ?
ଦେଖନ୍ତୁ, ଯେଉଁ କହନ୍ତିନି ର୍ୟୁମର ଆସିବାଟା ଭଲ, ଆଉ ଟିକେ ତା ଭିତରେ ରହିବାଟା ବି ବହୁତ ଭଲ। ଯଦି କହୁଛନ୍ତି ଦର୍ଶକ, ତାହେଲେ ମେ ବି କ'ଣ ଥିବ କ'ଣ ନାହିଁ ସେ ତ ଆମେ ଜାଣିନେ, ବଟ୍ ଏତିକି କହିବି, ତାଙ୍କ ସହିତ ଯେତିକି ଫିଲ୍ମ କରିଥିଲି, କାହିଁକିନା ଜୟାଙ୍କ ସହିତ ମୋର ଗୋଟେ ବହୁତ ଆଗରୁ ଯୋଡ଼ି ଥିଲା। ଆମେ ମିଶିକି ଷ୍ଟାର୍ଟ କରିଥିଲୁ ଆମ କରିୟର ଆଜ୍ ଏ କୋରିଓଗ୍ରାଫର ହିସାବରେ। ବହୁତ ଗୁଡ଼ା ରିଆଲିଟି ଶୋଜ୍ରେ ଆମେ ଯାଇଛୁ, ପାର୍ଟିସିପେଟ୍ କରିଛୁ। ଦେନ୍ ଲେଟର୍ ଅନ୍ ଧୀରେ ଧୀରେ ଆମେ ଯେତେବେଳେ ଫିଲ୍ମ କଲୁ ପ୍ରଥମ ଥର ପାଇଁ, ତ ସେଇ କୋରିଓଗ୍ରାଫର ଯୋଡ଼ି ହିଁ ଷ୍ଟାର୍ଟ କରିକି ଆମେ ଲଭ୍ ପ୍ରମିସ୍ ଫିଲ୍ମ କରିଥିଲୁ। ବଟ୍ ତାପରେ ବି ବହୁତ ଗୁଡ଼ିଏ ନାୟିକା ସହିତ ମୁଁ କାମ କରିଛି, ଭୂମିକା ସହିତ କାମ କରିଛି, ଦିବ୍ୟା ସହିତ କାମ କରିଛି, ଆହୁରି।
ଆକ୍ଚୁଆଲି ଏଇଥିପାଇଁ ଭଲ ଆପଣ କୋରିଓଗ୍ରାଫର, ସିଏ ବି ଜଣେ ବହୁତ ବଢ଼ିଆ ଡ୍ୟାନ୍ସର, ସେଥିପାଇଁ ମୁଁ କହିଲି ଫ୍ୟୁଚରରେ ଗୋଟେ ଭଲ କପଲ୍ ହେଇପାରିବେ।
ନାଇଁ, କପଲ୍ କଥା ମୁଁ ତ କହିପାରିବିନି, ବଟ୍ ଏତିକି କହିବି କି ଗୋଟେ ଲଭ୍ ପ୍ରମିସ୍ ଥିଲା। ଇନ୍ ଫ୍ୟୁଚର୍ ଯଦି ଚାନ୍ସ ମିଳେ, ସୁଯୋଗ ମିଳେ, ଲଭ୍ ପ୍ରମିସ୍ 2 ବି ଆସିପାରେ। ଆଣ୍ଡ ତା ପରେ ପରେ ଯେତିକି ସିନେମା ସବୁ ହେଇଛି, ଇଭେନ୍ ଏଇ ସିନେମାରେ ବି ଅନୁଭବ ହୁଅନ୍ତୁ, ଅନୁଭବ ସହିତ ମୁଁ ବହୁତ ଆଗରୁ କାମ କରିଛି, ଲିପିକାଙ୍କ ସହିତ ବି ଆଗରୁ ଦୁଇ ତିନିଟା ସିନେମା କାମ କରିଛି। ଏଇଟା ତାଙ୍କ ସହିତ ଆଉ ଗୋଟେ ଫିଲ୍ମ ଥିଏଟର ପାଇଁ। ସୋ ସମସ୍ତଙ୍କ ସହିତ ରାପୋ, ସମସ୍ତଙ୍କ ସହିତ ଗୋଟେ ବଣ୍ଡିଙ୍ଗ ବହୁତ ଭଲ ଅଛି ଆଣ୍ଡ ସବୁବେଳେ ଚାହେଁ କି ସମସ୍ତେ ମିଶିକି ରୁହନ୍ତୁ, ଏକା ସାଙ୍ଗେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଗୋଟେ ନିଜ ପରିବାର ଭଳିଆ ମିଶିକି ରୁହନ୍ତୁ।
ଅନୁଭା କାହିଁକି ଆସିନାହାନ୍ତି? ଆପଣଙ୍କ ଉପରେ ରାଗିଛନ୍ତି?
ଏଇଟା ମୁଁ ବି ତାଙ୍କ ଉପରେ ରାଗିଛି। ମୁଁ କମଜୋରି, ସିଏ ଆସିନାହାନ୍ତି। ଗୋଟେ କମଜୋରି ତ ଏଠି ଅଛନ୍ତି, ଆଉ ଗୋଟେ କମଜୋରି
କେତେଟା କମଜୋରି ମିନିମମ୍?
ଦେଖନ୍ତୁ, ଏଇ ଫିଲ୍ମରେ ତ ଦୁଇଟା କମଜୋରି ଅଛନ୍ତି, ତା ଭିତରେ ଫ୍ରେଣ୍ଡସିପ୍ର କମଜୋରି, ଇଭେନ୍ ଆପଣ ବି ଗୋଟେ ଆମ କମଜୋରି ଭାସ୍କର ଲାଇଭ୍ ଆଣ୍ଡ ଯେତିକି ମିଡ଼ିଆ ବନ୍ଧୁ ଅଛନ୍ତି ସମସ୍ତେ, ଆଣ୍ଡ ସ୍ପେଶାଲି ଆମ ଦର୍ଶକ ଯିଏ ଆମକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନେ ବି ଆମର ଗୋଟେ କମଜୋରି। ତ ଯଦି ସିଏ ଆସିନାହାନ୍ତି, ମେ ତ ହୁଏତ ତାଙ୍କର କାମ ପାଇଁ, ତାଙ୍କର ଗୋଟେ କମ୍ପାନୀ ପାଇଁ ସେ ଅଲରେଡ଼ି ଜବ୍ କରୁଛନ୍ତି ଏଇନା। ତ ସେ ଚେଷ୍ଟା କରୁଛନ୍ତି ଆସିବା ପାଇଁ ଆଣ୍ଡ କାଲି କି ପରଦିନ ଭିତରେ ସେ ଆମ ପ୍ରିମିୟର ଆଟେଣ୍ଡ କରିବେ ଆଣ୍ଡ ତାଙ୍କର ଗୁଡ୍ ୱିଶେସ୍, ବେଷ୍ଟ ୱିଶେସ୍ ଆମକୁ ପଠାଇଛନ୍ତି ଆଣ୍ଡ ଆଶା କରୁଛି ଆଉ ଥରେ ସମସ୍ତେ ଭଲସେ ଫିଲ୍ମକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରାକେଶ କାହାର କମଜୋରି ହେଇଛନ୍ତି ନା ନାଇଁ?
ୟେସ୍, ମୁଁ କମଜୋରି, ଯେମିତି କହିଲି, ଦର୍ଶକ ମୋ କମଜୋରି ଆଣ୍ଡ ମୋ ଘରେ ମୋ ବାପା ମା କମଜୋରି ନିହାତି। ବଟ୍ କେବେ ସେଇଟା ଡିସାଇଡ଼୍ ହେବ ମୋ କମଜୋରି କିଏ ଆସିବେ ପରେ, ସେଇଟା ନିହାତି ଆପଣଙ୍କୁ ପ୍ରଥମେ ଇନଭିଟେସନ୍ ରହିବ ଆଣ୍ଡ ଆପଣ ହିଁ ଆସିକି ଜାଣିପାରିବେ ମୋ କମଜୋରି ସେଦିନ କିଏ ଥିବେ।
କେମିତି ଜାଣିବା ଯଦି ଆପଣ ଏଲିନାଙ୍କ ଭଳିଆ ଯାଇକି ଇଣ୍ଡୋନେସିଆରେ ବାହା ହେଇଯିବେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ସେଇ ଭୁଲ କେବେ କରିବିନି ନା ମୁଁ କେବେ ଡେଷ୍ଟିନେସନ୍ ମ୍ୟାରେଜ୍ ମୁଁ କରିବି ନାହିଁ। ମୋ ଘର ପରିବାର ଲୋକଙ୍କ ସହିତ, ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ମିଶିକି ଗୋଟେ ଜାଗାରେ ସମସ୍ତଙ୍କୁ ଇନଭିଟେସନ୍ ଏବେଠୁ ରହିଲା। ଯିଏ ବି ମୋର କମଜୋରି ହେବେ, ତାଙ୍କୁ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ, ବାହାଘର ସହିତ, ରିସେପସନ୍ ସହିତ, ଖାଇବା ପିଇବା ସହିତ ସବୁ କରିକି ଯିବେ।
ଆପଣ ଲାଗିଲାନି ଦ୍ୟାଟ୍ ସେ ଆପଣଙ୍କୁ ବାହାଘରକୁ ଡାକିଲେନି, ଆପଣଙ୍କୁ ଯିବା କଥା, ସେମିତି କିଛି ଅଛି କି?
ନାଇଁ।
ଏଲିନା ସବୁ।
ନା, ସେମିତି କିଛି ଇଏ ନାହିଁ। ଆମକୁ ମେସେଜ କରିଥିଲେ, ଆମେ ବି ମଧ୍ୟ ମେସେଜେସ୍ ପଠେଇଛୁ। ବହୁତ ଭଲ ଲାଗିଲା ଦେଖିକି ନା ଜଣେ ଯଦି ଗୋଟେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତାର ଅଲୱେଜ୍ ଆମେ ଖୁସି ହେବା ସବୁବେଳେ। ତ ଆମ ପାଇଁ ଗୋଟେ ସ୍ପେଶାଲ ପାର୍ଟି ବି ଅଛି, ଆମେ ନିହାତି ଆଟେଣ୍ଡ ବି କରିବୁ। ତ ସେଇଟା ସିକ୍ରେଟ୍ ଅଛି, ଆମେ ପରେ ଜଣେଇବୁ।
ଲୁଚିକି ବାହା ହେବାଟା ଟିକେ ଭୁଲ ହେଲା ନା ଠିକ ହେଲା?
ନା, ଦେଖନ୍ତୁ, କିଛି ଲୁଚିକି ବାହା ହେବା କଥା ନୁହଁ। ଦେଖନ୍ତୁ, ଆମେ ବଲିଉଡ଼ରେ ବି ଦେଖୁଛେ, କ୍ରିକେଟର୍ସ ମାନଙ୍କୁ ବି ଦେଖୁଛେ, ସେମାନେ ବି ଡେଷ୍ଟିନେସନ୍ ୱେଡ଼ିଂ କରନ୍ତି। It's a destination wedding. ଲୁଚିକି ବାହା ହେବା କଥା ସେମିତି କିଛି କଥା ନାହିଁ। ମୁଁ ତ ବହୁତ ଖୁସି କି ଏଲିନା ବାହା ହେଲେ, କାହିଁକିନା ଏଲିନାର କ୍ୟାରିୟର ମୁଁ ଦେଖିଛି ଷ୍ଟାର୍ଟିଂ ଡେଜ୍ରୁ, ଯେତେବେଳେ ସେ ରିଆଲିଟି ଶୋରେ ଆସିଥିଲେ, ତ ସେବେଠୁ ମୁଁ ତାଙ୍କୁ ଜାଣିଛି, ତାଙ୍କର ଷ୍ଟାର୍ଟିଂ ଡେଜ୍ କ୍ୟାରିୟର ମୁଁ ଦେଖିଛି। ଆଣ୍ଡ ମୁଁ ତ ବହୁତ ଖୁସି ଆଣ୍ଡ କଂଗ୍ରାଚୁଲେସନ୍ କହିବି ଏଲିନାକୁ କି ହ୍ୟାପି ମ୍ୟାରିଡ୍ ଲାଇଫ୍।
ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି କି ପ୍ଲିଜ୍, ଆମ ଫିଲ୍ମ ରିଲିଜ୍ ହେଇସାରିଛି ଆଣ୍ଡ ଆପଣମାନେ ପ୍ଲିଜ୍ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଢେର ସାରା ଆଶୀର୍ବାଦ କରନ୍ତୁ। Thank you so much.
ତ ନିହାତି ଭାବରେ ତୁ ମୋ କମଜୋରି ଅନେକ ଭଲ ପାଇବା ଦର୍ଶକମାନେ ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।